ଗୋଟେ ଆଉ ତ ଆସିଛୁ ଯେହେତୁ ସାଇଙ୍କ ପାଇଁ, ଆଉ ମୋ ପାଇଁ ନହେଲା ନାହିଁ, ସାଇଙ୍କ ପାଇଁ ଗୋଟେ ନେଇକିରି ଯିବା। ଆଉ ତ ବାହାରେ ପଳେଇ ଆସିଲୁ, ତ ଏଠି ପ୍ରବଳ ମାନେ ନିଆଁ। ତ ଭିତରେ ଥିଲୁ ଯେତେ ପର୍ଯ୍ୟନ୍ତ ଟିକେ କୋଲ୍ଡ ଥିଲା। ସବୁ ଛିଡ଼ା ହେଇକି ଆହାର ନେଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଡିଜାଇନ୍ ସବୁ, ବ୍ୟାକଗ୍ରାଉଣ୍ଡ ସବୁ ରହିଛି। ତ ଆହାର କେନ୍ଦ୍ରରେ ବସିବା ପାଇଁ ସବୁ ରହିଛି। ଦେଖନ୍ତୁ, ଡାଇନିଂ ଫାଇନିଂ ରହିଛି। ତ ଆମେ ଦୁଇ ଜଣ ଆସିକିରି ବସିଗଲୁଣି ଏପଟେ ଖାଇବାକୁ। ଦେଖନ୍ତୁ, ଏତିକି ସ୍ପିଡ଼ରେ ବୁଲୁଛି, ପୁରା ପତା ଦେଖା ହେଉଛି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସକାଳୁ ସକାଳୁ ଆସିକିରି ବସ୍ରେ ବସି ଆସୁଛନ୍ତି ଏକ ଦୂର ଜାଗାକୁ, ତ ଯାଉଛୁ। ତ ଏବେ କଟକ ବ୍ରିଜ୍ ଉପରେ ଆମେ ରହିଛୁ, ତ ମହାନଦୀ ବ୍ରିଜ୍ ଉପରେ ରହିଛୁ। ଆମେ ଯିବା ଭୁବନେଶ୍ୱର ଏକ କାମରେ। ତ ଚାଲନ୍ତୁ, ଆଜି କ'ଣ ହେଉଛି ସବୁ ଦେଖାଯିବ। ତ ହେଲା, ଏପଟରେ ଚାଲିଛି ପୋଲ ପାସ୍ ହେଇ ଚାଲିଛୁ ଏବେ କଟକକୁ, କଟକରୁ ଯିବୁ ଭୁବନେଶ୍ୱର। ତ ଏବେ ବସ୍ରେ ବସିକିରି ଏବେ ଯାଉଛୁ, ଥଣ୍ଡା ପବନଟା ବାଜୁଛି। ଦୁଇ ଜଣ ଯାଉଛୁ ଭୁବନେଶ୍ୱର ଗୋଟେ କାମରେ। ତ ଗଲେ ସେଠି ଆପଣମାନଙ୍କୁ କହିବି ଆଉ କ'ଣ ପାଇଁ ଯାଉଛୁ। ତ ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ଭୁବନେଶ୍ୱର, ଆଉ ଅଳ୍ପ ବାଟ ରହିଲା। ତ ଚାଲ, ଦେଖାଯାଉ କ'ଣ ହେଉଛି ସବୁ।
ତ ସାଙ୍ଗମାନେ, ଆମେ ଆସିଥିଲୁ ଆଜି ଭୁବନେଶ୍ୱର ଏକ କାମରେ। ଖରାରେ ଯାଉଛୁ, ପ୍ରବଳ ଖରା, ଗୁଳୁଗୁଳି ପ୍ରବଳ। ଯାଇକି ଗୋଟେ ଗଛ ମୂଳରେ ଛିଡ଼ା ହେବା। ତ ଆସିଥିଲୁ ଗୋଟେ କାମରେ, କାମ ସରିଲା। ତ ଆସିକିରି କାମ ଥିଲା, ତ କୌଣସି ବ୍ଲଗ୍ ଫ୍ଲଗ୍ କରିନଥିଲୁ। ତ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଚାଲ, କ'ଣ ହେଉଛି ଦେଖାଯାଉ। ପ୍ରବଳ ଖରା, ଆଉ ବ୍ଲଗ୍ ଫ୍ଲଗ୍ କରିବା, ଗଛ ମୂଳରେ ଗୋଟେ ଛିଡ଼ା ହେବା।
ତ ଏବେ ପୁଣି ରିଟର୍ଣ୍ଣ କରୁଛୁ ମାନେ କଟକ, କଟକରୁ ଯିବା ଘରକୁ। ତ ଚାଲନ୍ତୁ, ବହୁତ ଗୁଳୁଗୁଳି ପଡ଼ିଛି। ତ ଆସିକିରି ଏକ ମୋ ବସ୍ରେ ଆସିକିରି ବସିଗଲୁ। ତ ଏସି ଚାଲିଛି, କିନ୍ତୁ ପ୍ରବଳ ଗରମ, ତ ଝାଳ ବାହାରି ଗଲାଣି, ଦେଖନ୍ତୁ କେମିତି। ତ ଏପଟରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ଖରା। ଆଉ ଏପଟରେ ଏସିରେ ବସିଛୁ, କିନ୍ତୁ ଗୁଳୁଗୁଳି ଦେଖନ୍ତୁ, ପୁରା ଦେହରୁ ଝାଳ ବାହାରିଗଲାଣି, ପ୍ରବଳ ଗରମ। ତ ବହୁତ ଭିଡ଼ ବି ରହିଛି ବସ୍ରେ, କାହିଁକିନା ଏତେ ଭିଡ଼, ସେଥିପାଇଁ ବି ଗରମ ବି ଲାଗୁଛି। ଆଉ ଚାଲ।
ପ୍ରବଳ ଖରାରେ ଚାଲୁଛି ଏବେ, ଗୁଳୁଗୁଳି ପ୍ରବଳ। ଆସିକିରି ପହଞ୍ଚିଲୁଣି କଟକରେ। ତ ଯିବା ଷ୍ଟାଣ୍ଡ। ତା ଆଗରୁ ଆମେ ଯିବା ଏକ ସୋରୁମ୍ରେ, ଦେଖିବା କ'ଣ କିଣାକିଣି କରିବା। ତ ଚାଲ, ଖରା ପ୍ରବଳ, ଦେଖନ୍ତୁ କେତେ ଜୋରେ ଖରା ହେଉଛି। ସାଙ୍ଗମାନେ, ଆମେ ଆସିକିରି ବଜାର କୋଲକାତାରେ ପହଞ୍ଚି ଯାଇଛୁ। ତ ଦେଖିବା, ବୁଲିବା, କ'ଣ ସବୁ ଦେଖିବା, ସପିଂ କରିବା।
ତ ସାଙ୍ଗମାନେ, ବାହାରେ ଏତେ ଗରମ ଥିଲା, ତ ସେଥିପାଇଁ ଆମେ ଆସିକିରି ପଶିଗଲୁଣି ବଜାର କୋଲକାତାରେ। ତ ସେଠି ଟିକେ ଥଣ୍ଡା ଲାଗୁଛି, ତ ଟିକେ ବୁଲାବୁଲି କରିବା ଆଉ କ'ଣ ଦେଖିବା, କିଣାକିଣି ହେବ କି ନ ହେବ, କିନ୍ତୁ ବୁଲାବୁଲି ଟିକେ କରିବା ପ୍ରବଳ ଥଣ୍ଡା ଭିତରେ।
ତ ବୁଲାବୁଲି ଏବେ ଚାଲିଛି, କିନ୍ତୁ ଝାଳ ଏପର୍ଯ୍ୟନ୍ତ ମରିନି। ଏସିରେ ଆସିକି ମାନେ ଛିଡ଼ା ହେଇଛୁ, ତଥାପି ମାନେ ଝାଳ ଏପର୍ଯ୍ୟନ୍ତ ବି ମାନେ ବହୁଛି ପୁରା, ମାନେ ପ୍ରବଳ ଗୁଳୁଗୁଳି। ତ ଚାଲିଛି ଟିକେ ବୁଲାବୁଲି ଆଉ ଖୋଜାଖୋଜି, କ'ଣ ଡ୍ରେସ୍ ପଟା କ'ଣ ନହେଲେ ନେବା, କିଣାକିଣି କରିକି ଯିବା। ଆଉ କିଣାକିଣି କରୁ ନ କରୁ, କିନ୍ତୁ ଟିକେ ବୁଲାବୁଲି କରିକିରି ଯିବା ବାହାରେ। ସେଥିପାଇଁ ପ୍ରବଳ ଗୁଳୁଗୁଳି। ତ ବସ୍ ଆମର ରହିଛି 1:30ରେ, ଏବେ ଟାଇମ୍ ହେବ 11ଟା, ଆଉ ବହୁତ ଟାଇମ୍ ରହିଛି। ସେଥିପାଇଁ ଆସିକିରି ପଶିଗଲୁ ବଜାର କୋଲକାତାରେ। ତ ଟିକେ ବୁଲାବୁଲି କରିକି ତାପରେ ଟିକେ କିଛି ଟାଇମ୍ ପାସ୍ ହେଇଗଲେ ତାପରେ ଯିବା। ଆଉ ତ ଆମେ ଯେଉଁ ଯାଇଥିଲୁ ଭୁବନେଶ୍ୱର, ମାନେ ରେଡ଼କ୍ରସ୍ ତରଫରୁ କିଛି ରିଲିଫ୍ ଫଣ୍ଡ ଆଣିବା ପାଇଁ। ତ ଯେଉଁ ଆମର ପିଇସା ରହିଛି ଯେଉଁ ବତିଘରରେ, ତାଙ୍କର ଯେଉଁ ଘର ପଡ଼ିଯାଇଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଭୁବନେଶ୍ୱର। ତ ସେ ଭାଇ ଆଉ ମୁଁ ଦୁଇ ଜଣ ଆସିଥିଲୁ। ତ ହେଇଯାଇଛି, ସେପଟରେ କାମ ହେଇଯାଇଛି, ସେ ତାର ନେଇକିରି ଯିବ। ଯେଉଁ ରିଲିଫ୍ ଫଣ୍ଡ ଯେଉଁମାନେ ରହିଛନ୍ତି, ସେ ଭାଇ ଛିଡ଼ା ହେଇଛନ୍ତି, ବୁଲାବୁଲି କରୁଛନ୍ତି। ତ ରିଲିଫ୍ ଫଣ୍ଡ ହେଇଯାଇଛି, ସେମାନେ ସବୁ ନେଇକିରି ଯିବେ। ତ ସେଥିପାଇଁ ଆମେ ପଳେଇ ଆସିଲୁଣି, ରିଟର୍ଣ୍ଣ କରି ଆସିଲୁଣି ଭୁବନେଶ୍ୱରରୁ କଟକ। ତ ଆସିକିରି ଏବେ ସୋରୁମ୍ରେ, ବଜାର କୋଲକାତା ସୋରୁମ୍ରେ ପଶିଗଲୁ। ତ ବହୁତ ଟାଇମ୍ ଅଛି, ସେଥିପାଇଁ ଆମେ ପଶିଗଲୁ। ଟିକେ ଦେଖିବା କ'ଣ ସବୁ ଡ୍ରେସ୍ ପଟା ରହିଛି, ରଜ ପାଇଁ ବି କିଣାକିଣି ନହେଲେ କରିକି ନେଇକିରି ଯିବା। ଆଉ କିଣାକିଣି ହଉ ନ ହଉ, ଟିକେ ବୁଲିକିରି ଯିବା ଆଉ ଦେଖିବା କ'ଣ ସବୁ କିଣାକିଣି ହେଉଛି। ଆଉ ଏ ଭାଇ ଆମେ ଦୁଇ ଜଣ ଆସିଥିଲୁ। ତ ଏ ରହିଛି ମାନେ ରେଡ଼କ୍ରସ୍ ତରଫରୁ ରିଲିଫ୍ ଫଣ୍ଡରୁ ରହିଛନ୍ତି, ସେ ଜଣେ ସଭାପତି ଜଣେ। ତ ଦୁଇ ଜଣ ଆସିଥିଲୁ, ସେପଟରେ କାମ ସରିଲା, ଏବେ ଆମେ ବୁଲାବୁଲି କରୁଛୁ।
ତ ବଜାର କୋଲକାତାର ଭିତରେ ଆଉ ୟା ଉପରେ ବି ଗ୍ରାଉଣ୍ଡ ଅଛି, ତ ଯିବା ସେପଟକୁ। ତ ଯୁଆଡ଼େ ଅନେଇବ ଖାଲି ଫିକ୍ସ ରେଟ୍, 799, 299, ମାନେ 99ଟା ରହିବ, 599। ଏ ହେଉଛି ଛୋଟ ପିଲାଙ୍କର ଉପରେ ଗ୍ରାଉଣ୍ଡ। ସାଇଙ୍କର ପାଇଁ ଗୋଟେ ନେବା ଆଉ ଦେଖିବା, ଗୋଟେ ବୁଲାବୁଲି କରିକି ସାଇଙ୍କ ପାଇଁ ଗୋଟେ ଡ୍ରେସ୍ ଫ୍ରେସ୍ ନେବା। ଖାଲି ହାତରେ ଯିବାନି ଆଉ କିଛି ନେଇକିରି ଯିବା।
ଛୋଟ ମୋଟ କିଛି ଆଉ।
ଏଇଗୁଡ଼ା ହବ ଆଉ 299, 300 ଟଙ୍କା। ଦେଖିବା କ'ଣ ଗୋଟେ ନେଇକିରି ଯିବା। ଭଲ ପ୍ୟାଣ୍ଟ ଫ୍ୟାଣ୍ଟ ଅଛି। ଏଇଟା ବଏସ୍ର ତ ଜାଣି ହେଉନି, ବଏସ୍ର ଗାର୍ଲସର ସବୁ ଏକା କିନ୍ତୁ ଦେଖାହେଉଛି। ଟି ସାର୍ଟ ବଏସ୍ର ଟିକେ ଦେଖିଦିଅନ୍ତୁ ଚାରିପଟେ। ଏ ଖାଲି ଟି ସାର୍ଟଟା ୱାନ୍। ତ ଆମେ ଆସିକିରି ମାନେ କିଡ଼୍ସ ଗ୍ରାଉଣ୍ଡରେ ଆସିକିରି ପହଞ୍ଚି ଯାଇଛୁ। ତ ଏଠି ଦେଖିବା, ସାଇଙ୍କର ପାଇଁ କିଛି ଡ୍ରେସ୍ ନେଇକିରି ଯିବା। ତ ଚଏସ୍ ହେଇଛି, ତ ଦେଖାଯାଉ, କିଣିକିରି ନେଇକିରି ଯିବା ଗୋଟେ ଆଉ। ତ ଆସିଛୁ ଯେହେତୁ ସାଇଙ୍କ ପାଇଁ, ଆଉ ମୋ ପାଇଁ ନହେଲା ନାହିଁ, ସାଇଙ୍କ ପାଇଁ ଗୋଟେ ନେଇକିରି ଯିବା ଆଉ କ'ଣ ଗୋଟେ ଟି ସାର୍ଟ ହେରିକା, ପ୍ୟାଣ୍ଟ ଫ୍ୟାଣ୍ଟ ନେଇକିରି। ତ ଚାଲ ଦେଖିବା, ପସନ୍ଦ ତ ହେଇଯାଇଛି, ସେଇଟା ଗୋଟେ ନେବା। ତ ଟିକେ ଦେଖିଦିଅନ୍ତୁ, ଏଇଟା ହେଉଛି କିଡ଼୍ସ ମାନେ ଗ୍ରାଉଣ୍ଡ, ଉପର ଫ୍ଲୋର୍। ତ ତଳ ଫ୍ଲୋର୍ ରହିଛି ଆମମାନଙ୍କ ପାଇଁ, ଆଉ ତଳେ ରହିଛି ମାନେ ଗାର୍ଲସଙ୍କ ପାଇଁ ଆଉ ଲେଡ଼ିସ୍ଙ୍କ ପାଇଁ। ତିନି ମହଲା। ତ ତିନି ମହଲାରେ ଉପରେ ସର୍ବ ଉପରେ ରହିଛି ମାନେ କିଡ଼୍ସର। ବେଶୀ ଡିଟେଲ୍ସ ଦେବାନି, କିଣିବା କଥା କିଣିବା, ବେଶୀ ଡିଟେଲ୍ସ ଦେଲେ କ'ଣ ହବ? ତ ଚାଲନ୍ତୁ କିଣିବା ଆଉ କିଣାକିଣି ସାରି ଯିବା। ଏଇଟା ହବ ସାଇଙ୍କର, ଏ ଡ୍ରେସଟା ନେଇଯିବା ଆଉ। ତ ସରିଲା କିଣାକିଣି, ଏବେ ଯିବା ଆଉ। ସିଢ଼ି ଉପରେ ଥିଲୁ, ଚାଲ ତଳକୁ। ନେଇ ସାରିଲୁଣି, ଚାଲ। ତ ବାହାରେ ପଳେଇ ଆସିଲୁ। ତ ଏଠି ପ୍ରବଳ ମାନେ ନିଆଁ। ତ ଭିତରେ ଥିଲୁ ଯେତେ ପର୍ଯ୍ୟନ୍ତ ଟିକେ କୋଲ୍ଡ ଥିଲା। ଆଉ ଚାଲ ଏବେ ଯିବା ବସ୍ ଷ୍ଟାଣ୍ଡକୁ, ସେଇ ନୂଆ ବସ୍ ଷ୍ଟାଣ୍ଡକୁ ଯିବା। ତ ହେଇଗଲାଣି କିଣାକିଣି। ବହୁତ ସମୟ ଥିଲୁ ସୋରୁମ୍ ଭିତରେ, ବଜାର କୋଲକାତା ଭିତରେ ବହୁତ ସମୟ ଥିଲୁ। ତ ଏବେ ବାହାରେ ପ୍ରବଳ ନିଆଁ। ତ ଚାଲ ଷ୍ଟାଣ୍ଡରେ ଦେଖାହବ। ତ ଫାଇନାଲି ଆମେ ଆସିକିରି ପହଞ୍ଚି ଗଲୁଣି ସେଇ ବସ୍ ଷ୍ଟାଣ୍ଡରେ, ନୂତନ ବସ୍ ଷ୍ଟାଣ୍ଡ ଯେଉଁ ହେଇଛି, ନେତାଜୀ ସୁଭାଷ ବସ୍ ଟର୍ମିନାଲ। ଫାଇନାଲି ଦେଖନ୍ତୁ, ଖରା ପ୍ରବଳ, ଚାଲି ଚାଲିକିରି ଏତିକି ଆସିଲୁ ତ ପୁରା ଝାଳେଇ ଗଲୁଣି। ତ ଚାଲ ଯାଇକିରି ବସିଯିବା ଏସି ଭିତରେ ଆଉ। ତ ଚାଲୁଛୁ ଦୁଇ ଜଣ। ବେଳାବେଳି କାମଟା ସରିଗଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଠିକ୍ ଟାଇମ୍ରେ କାମଟା ସରିଲେ ଆସିବ ତ ବସିବ ବସ୍ରେ ଯିବ ଗାଁକୁ। କିନ୍ତୁ ବେଳାବେଳି ଯେହେତୁ ସରିଗଲା, ତ ଏପଟ ସେପଟ ଏପଟ ସେପଟ ହେବାକୁ ପଡ଼ୁଛି, ବିଶେଷ କରିକି ଖରା ଏ ଯେ ହେଉଛି ଗୁଳୁଗୁଳି। ତ ଚାଲ ଏବେ ଆସିଗଲୁଣି ବସ୍ ଷ୍ଟାଣ୍ଡ। ଏ ହେଉଛି କଟକ ନ୍ୟୁ ବସ୍ ଷ୍ଟାଣ୍ଡ। ସବୁ ବସ୍ ଲାଗୁଛି। ଓହୋ, କି ଶାନ୍ତି! ତ ଚାଲ ଏବେ ବସିବା। ଲାଗିଛି ଆଉ ଗୋଟେ କାମ ଚାଲିଛି। ଏସବୁ ବସ୍ ଲାଗିଛି। ଆମ ବସ୍ ଏବେ ନାହିଁ, 1:30ରେ ବସ୍, ଏବେ 12ଟା ବାଜିଲା।
ଆମେ ଯାଇକି ସେ ମେନ୍ ମାନେ ଜେନେରାଲ ଯେଉଁ ରହିଛି, ତ ସେଇଠି ରହିବା, ବସିବା। ସେଠି ରହିଛି ଏସି। ଏସବୁ ବସ୍ ସବୁ ଲାଗିଛି। ତ ଖରାରେ ଚାଲିଛୁ ଆଉ ପ୍ରବଳ ଖରା ଦେଖନ୍ତୁ, କେତେ ମାତ୍ରା ତାପମାତ୍ରା ବଢ଼ିଛି। ମୁଁ ଆଉ ସେ ଭାଇ ଦୁଇ ଜଣ ଚାଲିଛୁ ଆଉ ଚାଲ। ଦେଖନ୍ତୁ Cuttack bus stand, new bus stand କେମିତି ହେଇଛି। ତ ବହୁତ ସୁନ୍ଦର ବି ହେଇଛି। ଆରଥର ଆପଣମାନଙ୍କୁ ଦେଖେଇଥିଲି ରାତି ବେଳେ, ତ ଏବେ କିନ୍ତୁ ଦେଖିଦିଅନ୍ତୁ ଦିନ ବେଳେ କେତେ ବସ୍ ସବୁ ଲାଗୁଛନ୍ତି, କେତେ ବଡ଼ ବସ୍ ଷ୍ଟାଣ୍ଡଟା, Cuttack new bus stand, Netaji Subhash bus terminal. ଖରାରେ ଛିଡ଼ା ହେଇକିରି ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଭିଡ଼ିଓଟାକୁ ନିହାତି ଲାଇକ୍ କରିବେ। ତ ଚାଲ ଯିବା, ସେଇ ଭିତରକୁ ଯିବା। ଆଉ ଦେଖନ୍ତୁ କେତେ ଖରା। ଭାଇ ତାର ଆଗରେ ପଳେଇଲେ, ମୁଁ ଏଠି ଛିଡ଼ା ହେଇଥିଲି, ଭାଇ ତାର ଆଗରେ ପଳେଇଲେ। ଦେଖ, ଏଠି ଯାତ୍ରୀଙ୍କ ପାଇଁ ପାଣିର ସୁବିଧା ରହିଛି, କୋଲ୍ଡ ଥଣ୍ଡା ପାଣି। ଏ ବହୁତ ସୁବିଧା, ଭଲ ସୁବିଧା ରହିଛି ବସ୍ ମାନେ ଷ୍ଟାଣ୍ଡରେ ଭଲ। ତ ଭାଇ ଆଉ ମୁଁ ଦୁଇ ଜଣ ଆସିଥିଲୁ। ଚାଲ, ତ ଆମେ ଯିବା ଏଇଠି ଖାଇବାକୁ, ତ ଲଞ୍ଚ କରିବା। ଏସବୁ ଦୋକାନ ଯେଉଁ ଆସିଥିଲୁ ଆପଣମାନଙ୍କୁ ଦେଖାଉଥିଲୁ ରାତିରେ, ସେ ବସି ନଥିଲା କିନ୍ତୁ ଦୋକାନ, ଏବେ ପୁରା ଦୋକାନ ସବୁ ବସିଗଲାଣି। ଦେଖନ୍ତୁ ବହୁତ ଭିଡ଼ ବି ରହିଛି, ସେ ଲଞ୍ଚ ଜାଗାରେ ବହୁତ ଭିଡ଼ ବି ରହିଛି। କୁପନ୍ ଏଇଠି କରିବାକୁ ପଡ଼ିବ, ତାପରେ ଲାଇନ୍ ଲଗେଇକି ଛିଡ଼ା ହେବାକୁ ପଡ଼ିବ। ଟିକେଟ୍ କାଉଣ୍ଟର, ଟିକେଟ୍ କରିକି ତାପରେ ଯିବା ସେପଟରେ ଖାଇବାକୁ। ଏପଟେ ରହିଛି ଲାଇନ୍, ଦେଖନ୍ତୁ।
ଇଆଡ଼େ ଆସ।
ଏବେ ଲାଇନ୍ ଲଗେଇଛୁ ଖାଇବା ପାଇଁ, ତ ଲଞ୍ଚ କରିବା ଏବେ। ତ ଭାଇ ସେପଟେ ଲାଇନ୍ ଲଗେଇଛି, ମୋତେ କହିଲା ତମେ ସେପଟେ ଛିଡ଼ା ହୁଅ, ମୁଁ ଲାଇନ୍ରେ ଅଛି, ତାପରେ ଯେତେବେଳେ ଲାଇନ୍ ପଡ଼ିବ ଆମେ ଯିବା ଖାଇବାକୁ। ତ ଖାଇକି ଇଏ ହେଉଛି ଆହାର କେନ୍ଦ୍ର।
ପରିବା ଦେଖି
ଆମେ ଆହାର ଏବେ ଲାଇନ୍ରେ ସବୁ ଛିଡ଼ା ହେଇକି ଆହାର ନେଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆହାର କେନ୍ଦ୍ରଟା, ବହୁତ ସୁନ୍ଦର ବି ହେଇଛି। ବସିବ ଖାଇବା, ଲାଇନ୍ ଭଙ୍ଗ କଲେ ହବନି, ମିଳିବନି ଖାଇବାକୁ। ଲାଇନ୍ରେ ଯଦି ରହିବ ଖାଇବ, ନହେଲେ ଲାଇନ୍ରେ ନଥିଲେ ଖାଇବାକୁ ମିଳିବନି। ତ ସମସ୍ତେ ଲାଇନ୍ରେ ରହୁଛନ୍ତି। ଡିସିପ୍ଲିନ୍ ମାନିଲେ ସବୁ ମିଳିବ ଖାଇବାକୁ, ଡିସିପ୍ଲିନ୍ ନ ମାନିଲେ କିଛି ମିଳିବନି। ତ ସାଙ୍ଗମାନେ ଦେଖନ୍ତୁ ଆହାର କେନ୍ଦ୍ରରେ କେତେ ବଢ଼ିଆ ଡିଜାଇନ୍ ସବୁ, ବ୍ୟାକଗ୍ରାଉଣ୍ଡ ସବୁ ରହିଛି। ତ ଆହାର କେନ୍ଦ୍ରରେ ବସିବା ପାଇଁ ସବୁ ରହିଛି, ଦେଖନ୍ତୁ ଡାଇନିଂ ଫାଇନିଂ ରହିଛି। ତ ଆମେ ଦୁଇ ଜଣ ଆସିକିରି ବସିଗଲୁଣି ଏପଟେ ଖାଇବାକୁ, ମିଲ୍ ଧରିକିରି। ସମସ୍ତେ ବସିକିରି ଖାଉଛନ୍ତି ଆଉ ସମସ୍ତେ ଲାଇନ୍ରେ ରହିଛନ୍ତି। ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ବଢ଼ିଆ, ବହୁତ ସୁନ୍ଦର ଭାବରେ ଫ୍ୟାନ୍ ଏସି ଫେସି ସବୁ ଲାଗିଛି। ତ ଚାଲନ୍ତୁ ଏବେ ଖାଇବା, ଆମର ମିଲ୍ ଆସିଯାଇଛି। ତ ସାଙ୍ଗମାନେ, ତ ଖାଇ ପିଇ ସାରିଲୁ। ତ ଚାଲନ୍ତୁ, ଏଇ ଯେ ଜେନେରାଲ ବଗିରେ ଆପଣମାନଙ୍କୁ ଯେ ଦେଖେଇଥିଲି ଯେ ବଡ଼ ପଙ୍ଖା ବାଲା ମାନେ ଫ୍ୟାନ୍ ଯେ ଲାଗିଛି, ତ ଚାଲନ୍ତୁ ଏଇଠି ଲାଗିଛି ତାଙ୍କର ଫ୍ୟାନ୍, ତ ଆପଣମାନଙ୍କୁ ଟିକେ ଦେଖେଇବି ବୁଲିକିରି। ତ ସେପଟେ ଖାଇବା ପିଇବା ସରିଯାଇଛି। ତ ପ୍ରବଳ ଗୁଳୁଗୁଳି, ବାହାରେ ବାହାରିଲା ମାନେ ଗୁଳୁଗୁଳି ପ୍ରବଳ। ତ ଚାଲନ୍ତୁ, ଏଇଠି ଯେ ରହିଛି ଜେନେରାଲ ବଗି, ତାରି ଉପରେ ଲାଗିଛି ଦେଖନ୍ତୁ, ଏଇ ବୁଲୁଛନ୍ତି ପଙ୍ଖା ଦେଖୁଛନ୍ତି। ରହିଛି ଜେନେରାଲ ବିଶ୍ରାମଗାର। ତ ପ୍ରବଳ ଏଠି କୋଲ୍ଡ ଲାଗୁଛି, ଥଣ୍ଡା ବି ଲାଗୁଛି ଟିକେ। ଆଉ ଉପରେ ବୁଲୁଛି ବଡ଼ ପଙ୍ଖା ଦେଖନ୍ତୁ, ଏତିକି ସ୍ପିଡ଼ରେ ବୁଲୁଛି, ପୁରା ପତା ଦେଖା ହେଉଛି, କିନ୍ତୁ ବଢ଼ିଆ ପବନ ବାଜୁଛି। କିନ୍ତୁ ସମସ୍ତେ ଆସିକିରି ଏଠି ସବୁ ବସୁଛନ୍ତି। ଏ ହେଉଛି ଏଣ୍ଟ୍ରି ଗେଟ୍, ଲଗେଜ ଚେକିଂ କରିକିରି ଏପଟରେ ଭିତରେ ପଶିବ। ଏ ହେଉଛି ସେ ମେସିନ୍। ବହୁତ ସୁବିଧା ରହିଛି, ବହୁତ କିଛି ସୁବିଧା ରହିଛି, ଫ୍ୟାସିଲିଟି ବହୁତ। ଏମିତି ବସଷ୍ଟାଣ୍ଡ ନୂଆ ହେଇଛି, ଆଉ ଗୋଟେ ହେଇଛି ଭୁବନେଶ୍ୱରରେ ବରମୁଣ୍ଡା।
Bus stand. ଏ ହେଉଛି ଭିତରେ ଲଗେଜ, ସେପଟେ ରହିଛି ମାନେ ବାହାରକୁ ଯେଉଁମାନେ ଯାଉଛନ୍ତି, ବସ୍ ଫସ୍ ଯେଉଁ ଯାଉଛନ୍ତି, ଓଡ଼ିଶା ବାହାରକୁ ବସ୍ ଫସ୍ ଯାଉଛନ୍ତି, ସେମାନେ ବିଶ୍ରାମଗାର। ଏପଟରେ ଓଡ଼ିଶା ଭିତରେ ସବୁ ଲଗେଜ, ମାନେ ଯେଉଁମାନେ ପ୍ୟାସେଞ୍ଜର ମାନେ ଯାଉଛନ୍ତି, ଏ ହେଉଛି ସେଇଟା। ତ ଚାଲ ଯିବା ଆମର ସେପଟେ ବସ୍। ଏଇ ଦେଖନ୍ତୁ, ସ୍ଲିପ୍ କଲା, ଦେଖନ୍ତୁ ପୁଅଟା କେମିତି। ତ ଚାଲ, ଆମର ବସ୍ ସେପଟରେ ଆସିକି ଲାଗିଯାଇଛି। ବହୁତ କିଛି ସୁବିଧା ଟାଇମ୍। ଏଠି ହେଉଛି ଲଗେଜ, ଦେଖନ୍ତୁ କେମିତି ଚେକିଂ ହେଉଛି। ହେଉଛି ଲଗେଜ ଚେକିଂ, ବ୍ୟାଗ୍ ଯାଉଛନ୍ତି, କିଛି ନାହିଁ। ତ ଭାଇ କହିଲେ ଚାଲ ତା ଭିତରକୁ, ମୁଁ ଯାଇନି, ତ ଚାଲ ଯିବା ତା ଭିତରକୁ। ତ ମୁଁ ତ ଯାଇକିରି ସେପଟରେ ବସିଥିଲୁ, ଯେଉଁ ଯାଇଥିଲୁ ଛତିଶଗଡ଼, ଆପଣମାନଙ୍କୁ ଦେଖେଇଥିଲୁ। ଏଇଠୁ ଆମେ ବସିଥିଲୁ। ଏ ହେଉଛି ଟିକେଟ୍ କାଉଣ୍ଟର, ଓଡ଼ିଶା ବାହାର, ମାନେ ଓଡ଼ିଶା ବାହାରକୁ ଯିବେ ଆଉ ସେଥିପାଇଁ ଏଠି ସବୁ ତାଙ୍କର ରହିଛି। ଏଇଟା ହେଲା ଓଡ଼ିଶା ବାହାରକୁ ସବୁ ଯିବେ। ସାଙ୍ଗମାନେ, ଫାଇନାଲି ଆମର ବସ୍ ଆସିଯାଇଛି। ଚାଲ ଯିବା, ଆଉ କିଛି ବ୍ଲଗ୍ କରିବାନି। ତ ଆଜି ବସ୍ରେ ବହୁତ ଭିଡ଼ ରହିଛି। ତ ଦୁଇ ଜଣଙ୍କର ଦେଖନ୍ତୁ କେମିତି ମୁହଁ ଅବସ୍ଥା ହେଇଛି। ତ ବହୁତ ଗୁଳୁଗୁଳି। ନା, ସେ ଯିବନି। ଏ ତାଙ୍କର ପିଲା ନା ନା। ତ ସାଙ୍ଗମାନେ, ଫାଇନାଲି ପିଇସାଙ୍କୁ ମିଳିଯାଇଛି ତାଙ୍କର ରେଡ଼କ୍ରସ୍ ତରଫରୁ ଯେଉଁ ସାମଗ୍ରୀ। ତ ମୁଁ ଯାଇଥିଲୁ, କାରଣ ହେଲା ତ ମୁଁ ଯେଉଁ ଡକ୍ୟୁମେଣ୍ଟ ସବୁ ଦେଇଥିଲି, ଯେଉଁ ବ୍ଲକ୍ ମାଧ୍ୟମରେ ଯେଉଁ ଡକ୍ୟୁମେଣ୍ଟସ୍ ମାନେ ଛାଡ଼ିଥିଲି, ତ ସେଇ ଡକ୍ୟୁମେଣ୍ଟସ୍ ମୋ ପାଖରେ ଥିଲା ବୋଲି ମୋତେ ଡାକିଥିଲେ। ତ ସେଠି ଯାଇକରି ଟିକେ ଦେଖା କରିକିରି ଆସିଲୁ। ତ କିଛି ଥିଲା ଡକ୍ୟୁମେଣ୍ଟସ୍ ପ୍ରୁଫ୍ ଥିଲା, ତ ସେଥିପାଇଁ ଯାଇଥିଲୁ ଆଉ ଯାଇକରି ଆସିଲୁ। ତ ଆସିଲା ପରେ ସେମାନେ ଯାଇକରି ରିଲିଫ୍ ଫଣ୍ଡ ମାନେ ରେଡ଼କ୍ରସ୍ ତରଫରୁ ଆଉ ପିଇସାଙ୍କୁ ମିଳିଲା। ତ ମୁଁ ଆଉ ଯାଇନି। ତ ସେ ଫଟୋ ମୋତେ ଛାଡ଼ିଥିଲେ, ତ ମୁଁ ଆପଣମାନଙ୍କୁ ସାଙ୍ଗରେ ସେୟାର କଲି। ତ କ'ଣ ପାଇଁ ମୁଁ ଯାଇଥିଲି, ତ ଏହାର ହେଲା ରିଜିନ୍। ତ ମୋ ପାଖରେ କିଛି ପ୍ରୁଫ୍ ଥିଲା ବୋଲି ମୋତେ ଡାକିଥିଲେ, ତ ସେଥିପାଇଁ ମୁଁ ଯାଇଥିଲି ଭୁବନେଶ୍ୱର, ଆଉ ରେଡ଼କ୍ରସ୍ ତରଫକୁ ଯାଇଥିଲୁ। ତ ଯାହା ବି ହଉ, ଏବେ ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ସେୟାର କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।